ଦେଶବାସୀ ଏ ନିବେଦନ।
ଭଏସ ଅଫ୍ କମନ୍ସର ଏହି ଆହ୍ୱାନ।
ଆଜ୍ଞା ନମସ୍କାର। ଭଏସ ଅଫ୍ କମନ୍ସ ପତ୍ରିକା ତରଫରୁ ଶୁଣ ଦେଶବାସୀ କାର୍ଯ୍ୟକ୍ରମର ଦ୍ୱାଦଶ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଦୁନିଆରେ ଏବେ ଏମିତି କଥା କିଛି ଘଟୁଛି ଯାହାକୁ ଦେଖି ସହି ହେଉନି ବା କିଛି ନ କହିକି ମଧ୍ୟ ରହି ହେଉନି। ଗତ 27 ମେ 22 ମସିହାର ଘଟଣା। ଭାରତର ସବୁ ଖବରକାଗଜରେ ଏମିତି ଖବର ପ୍ରକାଶ ପାଇଲା ଯେ କିଛି ସମାଜପ୍ରେମୀ ସଚେତନ ଲୋକଙ୍କୁ ତାହା ବାଇଆ କଲା ଭଳିଆ ଲାଗିଲା। ସୁପ୍ରିମକୋର୍ଟ କହିଛନ୍ତି, 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ନିଜ ଇଚ୍ଛାରେ ଯୌନକର୍ମ ବା ବେଶ୍ୟାବୃତ୍ତି ବେଆଇନ ନୁହେଁ। ମାନେ ଗାଁ ବଜାର ମଦ ଦୋକାନ ପାଖରେ ବେଶ୍ୟା ବା ଯୌନକର୍ମ ଦୋକାନ ଖୋଲିବା ଆଉ ବେଆଇନ ହେବ ନାହିଁ। ଏହା ହେଲେ ଏଇ ସମାଜଟି ସଭ୍ୟ ସମାଜ ହୋଇ ବଞ୍ଚିବ ତ? ଶାନ୍ତିପୂର୍ଣ୍ଣ ସମାଜ ହୋଇ ତିଷ୍ଠି ପାରିବ ତ? ଯଦି ଆମ ଝିଅ ବା ଭଉଣୀମାନଙ୍କର ଡାକ୍ତର, ବୈଜ୍ଞାନିକ, ଶିକ୍ଷକ, ବିଚାରପତିର ବୃତ୍ତି ତାଲିକା ସହ ବେଶ୍ୟାବୃତ୍ତି ଆଉ ଗୋଟିଏ ଗୌରବଜନକ ବୃତ୍ତି ଭାବେ ଯୋଡ଼ା ହେବ, କ'ଣ ହେବ ଏ ଦେଶର ଭବିଷ୍ୟତ? ଏ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଆମେ ବହୁତ ଖୋଜି ଖୋଜି ପାଇଲୁ ସୁପ୍ରିମକୋର୍ଟଙ୍କ ସେହି 19 ମେ 2022 ମସିହାର ଅର୍ଡ଼ରଟିକୁ। ଏଥିରେ ଯାହା ଉଲ୍ଲେଖ ରହିଛି, ପ୍ରଥମତଃ ଯୌନକର୍ମୀମାନେ ସମ୍ବିଧାନର 21 ଧାରା ଅନୁଯାୟୀ ଗୌରବର ସହ ବଞ୍ଚିବା ପାଇଁ ଅଧିକାର ପ୍ରାପ୍ତ। ଯୌନକର୍ମ ବା ବେଶ୍ୟାବୃତ୍ତି ସମ୍ପର୍କରେ କୌଣସି ଆଇନ ପ୍ରଣୟନ କଲାବେଳେ ବା କିଛି ନିଷ୍ପତ୍ତି ନେଲାବେଳେ କେନ୍ଦ୍ର ଏବଂ ରାଜ୍ୟ ସରକାରମାନେ ନିଶ୍ଚିତ ଯୌନକର୍ମୀମାନଙ୍କ ମତାମତ ନେଇ ତାହାକୁ ନିଷ୍ପତ୍ତିରେ ସ୍ଥାନ ଦେବେ। ଯୌନକର୍ମ ଏକ ଆଇନ ସମ୍ମତ କର୍ମ ବା ବୃତ୍ତି ବୋଲି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆଇନ ସେବା ସଂଗଠନମାନେ ଚାରିଆଡ଼େ ସଚେତନତା କାର୍ଯ୍ୟକ୍ରମ କରି ଯୌନକର୍ମୀମାନଙ୍କ ଆଇନଗତ ଅଧିକାର ସମ୍ବନ୍ଧରେ ତାଙ୍କୁ ବୁଝାଇବେ। ସୁପ୍ରିମକୋର୍ଟଙ୍କ ଏହି ଅର୍ଡ଼ର ହୁଏତ ବର୍ତ୍ତମାନର ଯୌନକର୍ମୀମାନଙ୍କ ପାଇଁ ଉପକାରୀ ହୋଇପାରେ, କିନ୍ତୁ ବୃହତ୍ତର ଭାରତୀୟ ସମାଜ ଉପରେ ଏହାର କୁପ୍ରଭାବ ଜଳ ଜଳ ହୋଇ ଦେଖାଯାଉଛି। ବଡ଼ ଦୁଃଖର ସହ ସୁପ୍ରିମକୋର୍ଟଙ୍କ ଅର୍ଡ଼ରର କେତୋଟି ଧାଡ଼ି ପଢ଼ୁଥିଲା ବେଳେ ଆମ ଆଖି ଆଗରେ ଭାସି ଆସୁଥିଲା ଆଗାମୀ ଭାରତୀୟ ସମାଜର ସମ୍ଭାବ୍ୟ ଛଅଟି ବିପର୍ଯ୍ୟୟ। ପ୍ରଥମତଃ, ବେଶ୍ୟାବୃତ୍ତି ଯଦି ଡାକ୍ତର, ବୈଜ୍ଞାନିକ, ଶିକ୍ଷକ ବୃତ୍ତି ଭଳି ମର୍ଯ୍ୟାଦାଜନକ ବୃତ୍ତିର ମାନ୍ୟତା ପାଇବ, ତାହା ସାରା ଦେଶରେ ବ୍ୟାପକ ହୋଇଯିବ। କାରଣ ଏଥିରେ କୌଣସି ଜ୍ଞାନ, ଗାରିମା ବା ବୌଦ୍ଧିକ ଯୋଗ୍ୟତା ଦରକାର ପଡ଼େନି ଏବଂ ଶୀଘ୍ର ଆୟ ମିଳେ। ଦ୍ୱିତୀୟତଃ, ଏହା ଆମର ସାମାଜିକ ଶାନ୍ତି ଓ ଶୃଙ୍ଖଳାକୁ ନଷ୍ଟ କରିଦେବ। କାରଣ 18 ବର୍ଷର ଅଧିକ ପିଲାମାନେ ଏଥିରେ ବିପଥଗାମୀ ହେଲେ ସେମାନଙ୍କର ପିତାମାତା ବା ସମାଜ ତାହାକୁ ଭୁଲ କାମ ବା ଭୁଲ ବୃତ୍ତି କହିବାର ଅଧିକାର ହରାଇବ। ଭାରତର ସାଂସ୍କୃତିକ ଗୌରବ ନଷ୍ଟ ହୋଇଯିବ ଓ ଭ୍ରଷ୍ଟାଚାର ଚାରିଆଡ଼େ ବ୍ୟାପିଯିବ। କ୍ରମେ କ୍ରମେ ଏହା ପରିବାରର ଏକତା ଓ ଶାନ୍ତିକୁ ମଧ୍ୟ ଖର୍ବ କରିଦେବ। ଦେଶ ଓ ସମାଜରେ ଚାଲିଥିବା ମହିଳା ବିକାଶ ଓ ସଶକ୍ତିକରଣ କାର୍ଯ୍ୟକ୍ରମକୁ ଭଣ୍ଡୁର କରିଦେବ। ଷଷ୍ଠରେ, ଦେଶର ଅର୍ଥନୀତି ମଧ୍ୟ କ୍ରମେ କ୍ରମେ ବିପର୍ଯ୍ୟସ୍ତ ହୋଇଯିବ। ମନ ଭିତରେ ଆଉ ଏକ ପ୍ରଶ୍ନ ଉଙ୍କି ମାରୁଥିଲା ଯେ ସମ୍ବିଧାନର 47 ଧାରାରେ ବର୍ଣ୍ଣିତ ନିଶା ନିବାରଣ ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଏଯାଏ ସମ୍ବିଧାନର 142 ଧାରାକୁ ପ୍ରୟୋଗ କରିନଥିଲା ବେଳେ ବେଶ୍ୟାବୃତ୍ତିକୁ ସୁଗମ କରିବା ପାଇଁ 142 ଧାରା ପ୍ରୟୋଗ କାହିଁକି ଶୀଘ୍ର କରିବା ପାଇଁ ବ୍ୟବସ୍ଥା କରିଦେଲେ? ଆମ ସମ୍ବିଧାନର କେଉଁ ଦୁର୍ବଳତା ପାଇଁ ଯେଉଁ ବେଶ୍ୟାବୃତ୍ତି ସମାଜ ପାଇଁ କ୍ଷତିକାରକ ହୋଇଥିବାରୁ ନିୟନ୍ତ୍ରିତ ହୋଇଥିଲା, ତାହା ଏବେ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷଙ୍କ ପାଇଁ ଆଇନ ସମ୍ମତ ହୋଇଗଲା? ପରିସ୍ଥିତିର ତାଡ଼ନାରେ ବେଶ୍ୟାବୃତ୍ତିରେ ସମ୍ପୃକ୍ତ ମହିଳାଙ୍କୁ ଅନ୍ୟ ଗୌରବଜନକ ବୃତ୍ତିକୁ ଫେରାଇ ଆଣିବାର ଉଦ୍ୟମ ପରିବର୍ତ୍ତେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆଇନ ସେବା ସଂସ୍ଥାମାନେ ଯଦି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ବେଶ୍ୟାବୃତ୍ତି ଏକ ଆଇନ ସମ୍ମତ ବୃତ୍ତି ବୋଲି ପ୍ରଚାର ପ୍ରସାରରେ ଲାଗିବେ, ତାହାହେଲେ ସମାଜର କେଉଁ ଲାଭ ହେବ?
ସେ ସମ୍ବନ୍ଧରେ ଗୁରୁତର ଭାବରେ ଆମ ସମସ୍ତଙ୍କୁ ଚିନ୍ତା କରିବାର ସମୟ ଆସିଛି। ମଦ ବେପାରକୁ ସରକାର ପ୍ରୋତ୍ସାହନ ଦେଲା ପରେ ଏବେ ଶହ ଶହ ମଦୁଆଙ୍କ ଶାରୀରିକ ଅସୁସ୍ଥତା, ପାରିବାରିକ ଅଶାନ୍ତି, ଅପରାଧ ମାନସିକତା ଦେଖି ଆମେ ବ୍ୟସ୍ତ ହେଉଥିଲା ବେଳେ ଖୁଲମ ଖୁଲା ବେଶ୍ୟାବୃତ୍ତିକୁ ଆବାହନ ଅବସ୍ଥା ନିଶ୍ଚିତ ଭାବେ ସମାଜ ପ୍ରତି ସାମାନ୍ୟ ମମତା ଥିବା ପ୍ରତି ଲୋକଙ୍କୁ ବାଧୁଥିବ। ବିଡ଼ମ୍ବନାର କଥା ଯେ ଜାତିସଂଘର ମହିଳା ସେଲ୍ ବା ୟୁଏନ୍ ୱିମେନ୍ ତାଙ୍କ 2019ର ଘୋଷଣାନାମାରେ ପ୍ରଷ୍ଟିଚ୍ୟୁସନ୍ ବା ବେଶ୍ୟାବୃତ୍ତି ଶବ୍ଦ ବ୍ୟବହାର କରୁଥିଲା ବେଳେ ଭାରତରେ ତାହାକୁ ସେକ୍ସ ୱାର୍କ ଭାବେ ବ୍ୟବହାର କରିବାକୁ ଚାପ ସୃଷ୍ଟି କରାଯାଉଛି, ଯେପରି ତାହା ସାମାଜିକ ପ୍ରଗତି ବା ଜାତୀୟ ବିକାଶ ପାଇଁ ନିହାତି ଦରକାରୀ କାମ ବା ୱାର୍କ। କିନ୍ତୁ ଏହି ଆଗାମୀ ବିପଦର ସମ୍ଭାବନାକୁ ସମାଜର ରକ୍ଷାକର୍ତ୍ତା ବୋଲାଉଥିବା ତଥାକଥିତ ରାଜନେତା, ସମାଜସେବୀଙ୍କୁ ପ୍ରତିକ୍ରିୟାଶୀଳ କରୁନଥିବା ଦେଖି ଆମ ଛୋଟ ମୁଣ୍ଡରୁ ମାନ୍ୟବର ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କୁ ଏହି ଅର୍ଡରର ପୂର୍ଣ୍ଣ ସମୀକ୍ଷା କରିବାକୁ ଇମେଲ ଏବଂ ରେଜିଷ୍ଟ୍ରି ଡାକ ଯୋଗେ ଆମେ ନିବେଦନ ପଠାଇଛୁ। ଏଥିସହ ଭାରତର ଆଇନ ମନ୍ତ୍ରୀ, ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀଙ୍କୁ ନିବେଦନ କରି ଜଣାଇଛୁ ଯେ ଭାରତ ସରକାର ଏ କ୍ଷେତ୍ରରେ ଏପରି ଆଇନ ଆଣନ୍ତୁ ଯେ ତାହା କୌଣସି ସାଧାରଣ ଝିଅ ବା ମହିଳାଙ୍କୁ ବେଶ୍ୟାବୃତ୍ତି ପ୍ରତି ନିରୁତ୍ସାହିତ କରିବ। ଯଦି କିଏ ଏ କ୍ଷେତ୍ରରେ କହେ ଯେ ଆମ ସମ୍ବିଧାନରେ ତ 18 ବର୍ଷରୁ ଉର୍ଦ୍ଧ୍ୱ ସବୁ ଲୋକଙ୍କୁ ସ୍ୱାଧୀନତା ଦିଆଯାଇଛି ଯେ ସେ ତାଙ୍କର ନିଜ ଇଚ୍ଛା ଅନୁଯାୟୀ ପ୍ରତ୍ୟେକ ବୃତ୍ତି ଆଦରିବେ ବା ନିଜ ଇଚ୍ଛା ହେଲେ ବେଶ୍ୟାବୃତ୍ତିରେ ନିବୃତ୍ତ ହୋଇପାରିବେ, ସେ କ୍ଷେତ୍ରରେ ଆମର କହିବାର ଅଛି, ଆମେ ଭାରତର ଜନସାଧାରଣ ହିଁ ଏ ଦେଶର ସମ୍ବିଧାନକୁ ଗଢ଼ିଛୁ। ଏ ଦେଶର ବିଚାର ବ୍ୟବସ୍ଥା ବା ହାଇକୋର୍ଟ ଏବଂ ସୁପ୍ରିମକୋର୍ଟକୁ ଏ ଦେଶର ଜନସାଧାରଣ ହିଁ ଗଢ଼ିଛନ୍ତି। ଯଦି ସମ୍ବିଧାନର କୌଣସି ବ୍ୟବସ୍ଥା ଆମର ସାମାଜିକ ଅବସ୍ଥା ବା ସାଂସ୍କୃତିକ ଗୌରବକୁ ନଷ୍ଟ କରୁଛି ଏବଂ ଜନସାଧାରଣଙ୍କ ଶାନ୍ତି ଓ ପ୍ରଗତିକୁ କ୍ଷତିଗ୍ରସ୍ତ କରୁଛି, ତାହାହେଲେ ସମ୍ବିଧାନର ସେ ବ୍ୟବସ୍ଥାକୁ ବଦଳାଇବାର ସବୁ ଅଧିକାର ଏ ଦେଶର ଲୋକଙ୍କ ହାତରେ ରହିଛି। ଯେତେବେଳେ ଏ ଦେଶର ରାଜନେତାମାନେ ନିଜର ସ୍ୱାର୍ଥ ବା ଅହଙ୍କାର ପାଇଁ ଏ ଦେଶର ସମ୍ବିଧାନକୁ 100ରୁ ଅଧିକ ଥର ବଦଳାଇ ସାରିଲେଣି, ସେତେବେଳେ ଜନସାଧାରଣଙ୍କର ଜରୁରୀ ସାମାଜିକ ଶାନ୍ତି ଓ ସୁରକ୍ଷା ପାଇଁ ସମ୍ବିଧାନର ଆଉ ଥରେ ଦୁଇଥର ସଂଶୋଧନ ଯଦି କରାଯିବ, କ'ଣ କ୍ଷତି ହୋଇଯିବ?
ଭାରତର ଆମେ ଯେତେକ ଲୋକ,
ସମ୍ବିଧାନ କହେ ଦେଶ ମାଲିକ।
କିନ୍ତୁ ଯେଉଁ ଏମ୍ଏଲ୍ଏ, ଏମ୍ପି ମାନଙ୍କୁ ଆମେ ଆମର ଭାଗ୍ୟ ନିୟନ୍ତ୍ରଣର ଅଧିକାର ସମର୍ପି ଦେଇଛୁ, ସେଥିରୁ 80% ତ ଏହି ପଞ୍ଚତାରକା ବିଦେଶୀ ସଂସ୍କୃତିରେ ବନ୍ଧା ହୋଇଗଲେଣି। ସେଥିପାଇଁ 2010 ମସିହାରୁ ଆଗତ ଏଇ ଯୌନକର୍ମୀ ମାମଲାରେ ସେମାନେ ଏପର୍ଯ୍ୟନ୍ତ ବି ଉଦାସୀନ। ତାହେଲେ କ'ଣ କରିବା ଆମ୍ଭେମାନେ? ଆମମାନଙ୍କ ପୁଅ, ଝିଅ, ଭାଇ, ଭଉଣୀ, ନାତି, ନାତୁଣୀ, ଘର ପରିବାରର ଶାନ୍ତି ପାଇଁ ଆମେ କେଉଁ ସଂସ୍କାର ଆପଣାଇବା? ଆମେ ଭାବୁଛୁ ଆପଣ ଏଥର ନିଶ୍ଚିତ ମତାମତ ଦେବେ ଏବଂ ସମାଜର ଶାନ୍ତି ଓ ଉନ୍ନତି ପାଇଁ ଆପଣ ଆମ ଅଭିଯାନରେ ସାମିଲ ହେବେ। ରହୁଛି, ଧନ୍ୟବାଦ।
ଶୁଣ ଦେଶବାସୀ, ଏ ନିବେଦନ।
ଭଏସ ଅଫ କମନ୍ସର ଏହି ଆହ୍ୱାନ।
ଶୁଣ ଦେଶବାସୀ, ଏ ନିବେଦନ।
ଭଏସ ଅଫ କମନ୍ସର ଏହି ଆହ୍ୱାନ।
ଦେଶ ହିତ ପାଇଁ ମତ ଦିଅ ଭାଇ, ଦେଶ ହିତ ପାଇଁ ମତ ଦିଅ ଭାଇ, ଆମ ଏ ଭାରତ ହେବ।